ସଂସଦର ମୌସୁମୀ ଅଧିବେଶନ ଭିତରେ ଏନ୍ଡିଏର ବଡ଼ ବୈଠକ ବସିଛି। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଏନ୍ଡିଏ ସଂସଦୀୟ ଦଳ ବୈଠକ ମଙ୍ଗଳ ମିଶନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପେପର ଲିକ୍ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ଘଟଣା ମହାପାପ। ମାମଲାରେ ଏପର୍ଯ୍ୟନ୍ତ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଛାତ୍ରଙ୍କ ଭବିଷ୍ୟତକୁ ନେଇ ସରକାର ସର୍ବଦା ସମ୍ବେଦନଶୀଳ ରହିଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭବିଷ୍ୟତରେ ପେପର ଲିକ୍ ନେବା ଦିଗରେ ଗୁରୁତ୍ୱ ଦିଆଯିବ। ଏନେଇ ସମସ୍ତ ରାଜ୍ୟର ସହଯୋଗ ଲୋଡ଼ାଯାଇଛି। ପିଲାଙ୍କ ଭବିଷ୍ୟତକୁ ବିପଦରେ ପକାଇବାକୁ ଦିଆଯିବ ନାହିଁ। ଏନ୍ଡିଏ ସାଂସଦଙ୍କ ମଙ୍ଗଳ ମିଳନ ବୈଠକ ପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏ ସୂଚନା ଦେଇଛନ୍ତି। ଏନ୍ଡିଏ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ମନ୍ତ୍ର ବାବଦରେ ଅବଗତ କରାଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ସମ୍ପ୍ରତି ପେପର ଲିକ୍ ପାଇଁ ଦୋଷୀମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବ। ପେପର ଲିକ୍ ପ୍ରସଙ୍ଗରେ କେବଳ କେନ୍ଦ୍ର ସରକାରଙ୍କ ନୁହେଁ, ବରଂ ସମସ୍ତ ରାଜ୍ୟ ସରକାର ଏବଂ ଦଳଗୁଡ଼ିକୁ ଏକାଠି ଲଢ଼ିବାକୁ ପଡ଼ିବ। ପେପର ଲିକ୍ ଖବର ଆସିବା ମାତ୍ରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 13 ଜଣଙ୍କୁ ଗିରଫ କରି ଜେଲ୍ ପଠାଇ ଦିଆଯାଇଛି। ଏହାବାଦ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେପରି ପ୍ରଭାବିତ ନ ହୁଏ, ତାର ସୁନିଶ୍ଚିତ କରିବାକୁ ପୁନଃ ପରୀକ୍ଷାକୁ ପ୍ରାଥମିକତା ଦିଆଯାଇଥିଲା, ଯାହାକି ସଫଳତାର ସହ ସମାପ୍ତ ହୋଇଛି। Bureau report, Dinalipi live.